କେଉଁ ଦିଗରେ ଆଲମାରି ରଖିଲେ ଧନ ବଢ଼େ? କେଉଁ ଦିଗରେ ଭୁଲରେ ବି ଆଲମାରି ରଖିବା ଉଚିତ ନୁହେଁ? ହିନ୍ଦୁ ଧର୍ମ ଅନୁସାରେ ଉତ୍ତର ଦିଗକୁ ଧନର ଦେବତା କୁବେର ମହାରାଜାଙ୍କ ଦିଗ ବୋଲି ମାନାଯାଏ। ଏହାର ଅର୍ଥ ହେଉଛି ଧନ ରଖିବାର ସଠିକ ଦିଗ ହେଉଛି ବର୍ଷା ବା ଦକ୍ଷିଣ ଦିଗ। ଉଭୟ କୁବେର ଏବଂ ଧନଦେବୀ ମାତା ଲକ୍ଷ୍ମୀ ହେଉଛନ୍ତି ଉତ୍ତର ଦିଗର ଅଧିପତି। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମରାଜ। ମାତ୍ର ଉତ୍ତର ଦିଗରେ ବସୁଥିବା ଦେବତାଙ୍କ ଦୃଷ୍ଟିଶକ୍ତି ଦକ୍ଷିଣ ଦିଗକୁ ପଡ଼ିଥାଏ। ଏଣୁ ଧ୍ୟାନ ରଖିବେ କି ଯଦି ଆପଣ ଘରର ଆଲମାରି ଦକ୍ଷିଣ ଦିଗରେ ରଖୁଛନ୍ତି, ତେବେ ତାର କବାଟ ଯେପରି ଉତ୍ତର ଦିଗକୁ ଖୋଲୁଥିବ। ଯଦି ଆପଣ ନିଜର ଧନ ସମ୍ପତ୍ତି ଏବଂ ଶଙ୍ଖକୁ ଦକ୍ଷିଣ ଦିଗରେ ରଖିବେ, ତେବେ ସେ ଉତ୍ତର ମୁଖା ହୋଇ ରହିବ, ଯଦ୍ୱାରା ଭଗବାନ କୁବେରଙ୍କ ଦୃଷ୍ଟି ସେସବୁ ଉପରେ ପଡ଼ିବ। ଫଳରେ ଆପଣଙ୍କ ଘରେ ପ୍ରଚୁର ମାତ୍ରାରେ ଧନଧାନ୍ୟ ବୃଦ୍ଧି ହେବ। ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗ ଯେଉଁଠି ମିଶିଥାଏ, ସେହି କୋଣକୁ ନୈଋତ୍ୟ କୋଣ ବୋଲି କୁହାଯାଏ। ଏହି କୋଣ ମଧ୍ୟ ଧନ ସଞ୍ଚୟ କରିବାର ସବୁଠୁ ଉତ୍କୃଷ୍ଟ କୋଣ ଭାବେ ମାନାଯାଏ। ତେଣୁ ଆପଣ ଘରର ଧନ ରଖୁଥିବା ଆଲମାରିକୁ ଏହି କୋଣରେ ମଧ୍ୟ ରଖିପାରିବେ। ଧନ ସମ୍ପତ୍ତି ସବୁବେଳେ ଏଭଳି ସ୍ଥାନରେ ରଖନ୍ତୁ ଯାହାର ଦ୍ୱାର ଯେପରି ଉତ୍ତର ଦିଗକୁ ଖୋଲୁଥିବ। ଅନେକ ଲୋକ ବାସ୍ତୁ ଉପରେ ବିଶ୍ୱାସ କରନ୍ତି ନାହିଁ ଓ ମନ ଇଚ୍ଛା ଜିନିଷପତ୍ର ସଜାଇ ଏହାର କୁଫଳ ଭୋଗ କରନ୍ତି। ତେଣୁ ଘର, ପରିବାର ଓ ନିଜର ମଙ୍ଗଳ ପାଇଁ ଘରେ ବାସ୍ତୁ ଅନୁସାରେ ସବୁକିଛି ରହିବା ଉଚିତ। ଅନେକ ମାତ୍ରାରେ ଏହା ପ୍ରମାଣିତ ମଧ୍ୟ ହୋଇସାରିଛି। ତେବେ ଆପଣ ବାସ୍ତୁ ଉପରେ ବିଶ୍ୱାସ କରନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।